Hello everyone, welcome to my YouTube channel NM Stories and Education. This is Niranjan Mishra. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ବିଷୟର ଅନୁଶୀଳନୀ 4C ଆଲୋଚନା କରିବା। ଏଥିରେ ଆମେ ଉଚ୍ଚତା ଓ ଦୂରତା ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକର ସମାଧାନ କରିବା। କେତେକ ସ୍ଥଳରେ ଯନ୍ତ୍ରୀମାନେ ପାହାଡ଼, ମନ୍ଦିର ପ୍ରଭୃତିର ଉଚ୍ଚତା ଏବଂ ନଦୀର ଦୁଇ ବିପରୀତ ଧାରରେ ଥିବା ବସ୍ତୁମାନଙ୍କର ଦୂରତା ମାପଫିତା ଦ୍ୱାରା ନିର୍ଣ୍ଣୟ କରିପାରନ୍ତି ନାହିଁ। ତ୍ରିକୋଣମିତିର ପ୍ରୟୋଗରେ ଏପରି ସମସ୍ୟାର ସମାଧାନ କରାଯାଇପାରେ। ପ୍ରଥମେ କେତେକ ତତ୍ତ୍ୱ ବିଷୟରେ ଜାଣିବା। 1. ପୃଥିବୀ ଏକ ଗୋଲାକାର ବସ୍ତୁ ହେଲେ ମଧ୍ୟ ଏହାର ବିଶାଳତା ହେତୁ ଏହାର ପୃଷ୍ଠରେ ଏକ କ୍ଷୁଦ୍ର ଅଂଶକୁ ଆମେ ଗୋଟିଏ ସମତଳ ବୋଲି ଧରିପାରିବା। ଏହି ସମତଳ ସହିତ ସମାନ୍ତରାଳ ଯେକୌଣସି ସରଳରେଖାକୁ ଆନୁଭୂମିକ ସରଳରେଖା କୁହାଯାଏ। ଯଥା ପାର୍ଶ୍ୱସ୍ଥ ଚିତ୍ରରେ OA ଏକ ଆନୁଭୂମିକ ରେଖା। 2. ଚିତ୍ରରେ ଓ ବିନ୍ଦୁଠାରେ ଅବସ୍ଥିତ ଏକ ଦର୍ଶକର ଚକ୍ଷୁ ଅଧିକ ଉଚ୍ଚରେ ଥିବା ଏକ ବସ୍ତୁ ପି ଦିଗରେ ଦୃଷ୍ଟି ନିକ୍ଷେପ କରୁଥିବାର ଦେଖାଯାଉଛି। OA OP ମଧ୍ୟସ୍ଥ ଲମ୍ବ ସମତଳରେ ଅବସ୍ଥିତ ଏକ ଆନୁଭୂମିକ ରଶ୍ମି। OA ଓ OP ରଶ୍ମିଦ୍ୱୟର ଅନ୍ତର୍ଗତ କୋଣକୁ ଓ ବିନ୍ଦୁରେ ପି ବିନ୍ଦୁର କୌଣିକ ଉନ୍ନତି, ଆଙ୍ଗେଲ୍ ଅଫ୍ ଏଲିଭେସନ୍ ବୋଲି କୁହାଯାଏ। ଚିତ୍ରରେ ଏହାର ପରିମାଣ ଥିଟା ଅଟେ। ପାର୍ଶ୍ୱସ୍ଥ ଚିତ୍ରରେ ଚକ୍ଷୁର ଅବସ୍ଥିତି ଲକ୍ଷ୍ୟ କର। ଏଠାରେ ଦୃଷ୍ଟି ନିକ୍ଷେପର ଦିଗ OP ମଧ୍ୟସ୍ଥ ଲମ୍ବ ସମତଳରେ OA ଏକ ଆନୁଭୂମିକ ରଶ୍ମି। OP ଏବଂ OA ଅନ୍ତର୍ଗତ କୋଣକୁ ଓ ବିନ୍ଦୁରେ ପି ବିନ୍ଦୁର କୌଣିକ ଅବନତି, ଆଙ୍ଗେଲ୍ ଅଫ୍ ଡିପ୍ରେସନ୍ ବୋଲି କୁହାଯାଏ। ଚିତ୍ରରେ ଏହାର ପରିମାଣ ଥିଟା ଅଟେ। ଦୃଷ୍ଟି ନିକ୍ଷେପର ଦିଗ ଓ ଏହାର ଲମ୍ବ ସମତଳରେ ଥିବା ଚକ୍ଷୁ ମଧ୍ୟସ୍ଥ ଆନୁଭୂମିକ ରଶ୍ମି ଅନ୍ତର୍ଗତ କୋଣକୁ ଦୃଷ୍ଟିବଦ୍ଧ ବସ୍ତୁର କୌଣିକ ଉନ୍ନତି ବା କୌଣିକ ଅବନତି କୁହାଯାଏ। ସେକ୍ସଟାଣ୍ଟ ବା ଥିଓଡୋଲାଇଟ୍ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ବା ଅବନତି ନିର୍ଣ୍ଣୟ କରାଯାଇପାରେ। ଏହି କୋଣର ମାପ ବ୍ୟବହାର କରି ତ୍ରିକୋଣମିତିକ ପ୍ରଣାଳୀ ଦ୍ୱାରା ଦୂରରେ ଅବସ୍ଥିତ ଦୁର୍ଗ, ପାହାଡ଼ ଏବଂ ଅଟ୍ଟାଳିକା ପ୍ରଭୃତିର ଦୂରତା ବା ଉଚ୍ଚତା ନିରୂପଣ କରିହେବ। କୌଣସି ବସ୍ତୁ ଏକ ବିନ୍ଦୁଠାରୁ ଉତ୍ପନ୍ନ କରୁଥିବା କୋଣ। ପାର୍ଶ୍ୱ ଚିତ୍ରରେ PM ଏକ ସ୍ତମ୍ଭ, BA ଏକ ମନ୍ଦିର। ମନ୍ଦିରର ପ୍ରାନ୍ତ ଓ ଶୀର୍ଷବିନ୍ଦୁ ଯଥାକ୍ରମେ PM ସ୍ତମ୍ଭର ଶୀର୍ଷବିନ୍ଦୁ ପିକୁ ଏ ଓ ବି ବିନ୍ଦୁ ସହ ଯୋଗ କରାଯାଇଛି। AB ମନ୍ଦିରଟି ପି ବିନ୍ଦୁଠାରେ APB କୋଣ ଉତ୍ପନ୍ନ କରୁଥିବାର କୁହାଯାଏ। ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ପ୍ରୟୋଗ କରି ଉଚ୍ଚତା ଓ ଦୂରତା ସମ୍ପର୍କିତ ପ୍ରଶ୍ନମାନଙ୍କର ସମାଧାନ ସହଜରେ କରାଯାଇପାରେ। ଅନୁଶୀଳନୀ 4C, କ ବିଭାଗ। ନମ୍ବର 1, ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା ସ୍ଥିର କର। √3 equal to 1.732। ଅନୁଶୀଳନୀ 4C, number 1, ମନେକର AB ବୃକ୍ଷ। ବୃକ୍ଷଠାରୁ 120 ମିଟର ଦୂରରେ ଥିବା ବିନ୍ଦୁଟି ସି ଅଟେ। ଏ ଚିତ୍ରରେ AB ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତି ଇକ୍ୱାଲ୍ ଟୁ 30 ଡିଗ୍ରୀ। ତେଣୁ ACB କୋଣ ଇକ୍ୱାଲ୍ ଟୁ 30 ଡିଗ୍ରୀ। ମନେକର AB is equal to x, tan 30 degree equal to x by 120 or 1 by root 3 equal to x by 120 or x is equal to 120 by root 3 equal to 120 by 1.732 equal to 69.28 meter। ଅତଏବ ବୃକ୍ଷର ଉଚ୍ଚତା 69.28 ମିଟର ଅଟେ। କ୍ୱେଶ୍ଚିନ୍ ନମ୍ବର 2, 27 ମିଟର ଉଚ୍ଚ ଏକ ବତିଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ବତିଘରଠାରୁ ଜାହାଜର ଦୂରତା ନିର୍ଣ୍ଣୟ କର। ନମ୍ବର 2, ମନେକର AB is equal to ବତିଘର, ଜାହାଜଟି ସି ପାଖରେ ଅଛି। ଜାହାଜର କୌଣିକ ଅବନତି ଇକ୍ୱାଲ୍ ଟୁ 30 ଡିଗ୍ରୀ। ତେଣୁ DAC କୋଣ equal to 30 degree, BC is equal to x, AD parallel to BC ଅଙ୍କନ କର। ତେଣୁ DAC କୋଣ ଇକ୍ୱାଲ୍ ଟୁ ACB କୋଣ equal to 30 degree, tan 30 degree equal to 27 by x or 1 by root 3 equal to 27 by x। ବଜ୍ର ଗୁଣନ କଲେ x is equal to 27 root 3 equal to 46.76 meter। ଅତଏବ ବତିଘର ଠାରୁ ଜାହାଜର ଦୂରତା 46.76 ମିଟର ଅଟେ। ନମ୍ବର 3, 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ନମ୍ବର 3, ମନେକର AB is equal to ସ୍ତମ୍ଭ, DC equal to ଦର୍ଶକ ଇକ୍ୱାଲ୍ ଟୁ 2 ମିଟର। ସ୍ତମ୍ଭର କୌଣିକ ଉନ୍ନତି ଇକ୍ୱାଲ୍ ଟୁ 30 ଡିଗ୍ରୀ। ତେଣୁ ADE କୋଣ equal to 30 degree. D parallel to CB, CB is equal to DE equal to 24 meter. ମନେକର A is equal to x meter or 1 by root 3 equal to x by 24 or root 3 x is equal to 24 or x is equal to 24 by root 3 into root 3 by root 3 equal to 24 root 3 by 3 equal to 8 root 3 or x is equal to 13.86 meter. ତେଣୁ ସ୍ତମ୍ଭର ଉଚ୍ଚତା equal to AB equal to AE plus BE। ଅତଏବ AB is equal to 13.86 plus 2 equal to 15.86 meter. ଅତଏବ ସ୍ତମ୍ଭର ଉଚ୍ଚତା 15.86 ମିଟର ଅଟେ। ନମ୍ବର 5, 1.5 ମିଟର ଉଚ୍ଚ ଜଣେ ଦର୍ଶକ ଏକ କୋଠାଘରଠାରୁ 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ ଦେଖିଲା ଯେ କୋଠାଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। କୋଠାଘରର ଉଚ୍ଚତା ନିର୍ଣ୍ଣୟ କର। ନମ୍ବର 5, ମନେକର AE is equal to କୋଠାଘର, BD equal to ଦର୍ଶକ ଇକ୍ୱାଲ୍ ଟୁ 1.5 ମିଟର। କୋଠାଘରର କୌଣିକ ଉନ୍ନତି ଇକ୍ୱାଲ୍ ଟୁ 60 ଡିଗ୍ରୀ। ତେଣୁ ABC କୋଣ equal to 60 degree. BC parallel to DE, ଅତଏବ BC equal to 12 meter. ମନେକର AC equal to x meter, BD equal to CE equal to 1.5 meter. Triangle ABCରେ tan 60 degree equal to AC by BC equal to ସମ୍ମୁଖୀନ ବାହୁ ବାଇ ସନ୍ନିହିତ ବାହୁ। ଅତଏବ tan 60 degree equal to x by 12 or root 3 equal to x by 12. ବଜ୍ରଗୁଣନ କଲେ x is equal to 12 root 3 equal to 20.78 meter. AE is equal to C plus AC equal to 1.5 plus 20.78 equal to 22.28 meter. ଅତଏବ କୋଠାଘରର ଉଚ୍ଚତା 22.28 ମିଟର ଅଟେ। କ୍ୱେଶ୍ଚିନ୍ ନମ୍ବର 6, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ଗୋଟିଏ ଗଛର ଛାଇର ଦୈର୍ଘ୍ୟ 15 ମିଟର ଥିଲା। ଗଛର ଉଚ୍ଚତା ନିର୍ଣ୍ଣୟ କର। ନମ୍ବର 6, ମନେକର AB is equal to ଗଛ equal to x meter, BC is equal to ଗଛର ଛାଇ ଇକ୍ୱାଲ୍ ଟୁ 15 ମିଟର। ସୂର୍ଯ୍ୟଙ୍କ କୌଣିକ ଉନ୍ନତିର ପରିମାଣ ଇକ୍ୱାଲ୍ ଟୁ 60 ଡିଗ୍ରୀ। ଅତଏବ ACB କୋଣ equal to 60 degree. Tan ACB କୋଣ equal to AB by BC equal to x by 15 or tan 60 degree equal to x by 15 or root 3 is equal to x by 15. ବଜ୍ରଗୁଣନ କଲେ x is equal to 15 root 3 equal to 25.98 meter. ଅତଏବ ଗଛର ଉଚ୍ଚତା 25.98 ମିଟର ଅଟେ। କ୍ୱେଶ୍ଚିନ୍ ନମ୍ବର 7, 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ନମ୍ବର 7, ମନେକର AB equal to ପାହାଡ଼ ଇକ୍ୱାଲ୍ ଟୁ 300 ମିଟର। ମନେକର DC is equal to ସ୍ତମ୍ଭ, ସ୍ତମ୍ଭର କୌଣିକ ଅବନତି 30 ଡିଗ୍ରୀ ଓ 60 ଡିଗ୍ରୀ ଅଟେ। ଆମର FAD କୋଣ ଇକ୍ୱାଲ୍ ଟୁ 30 ଡିଗ୍ରୀ ଓ FAC କୋଣ equal to 60 degree. F parallel to BC and F parallel to ED. ତେଣୁ FAD କୋଣ ଓ ADE କୋଣ ଇକ୍ୱାଲ୍ ଟୁ 30 ଡିଗ୍ରୀ ଓ FAC କୋଣ ଇକ୍ୱାଲ୍ ଟୁ ACB କୋଣ equal to 60 degree. BC is equal to x meter. Triangle ABCରେ tan 60 degree is equal to P by B equal to AB by BC or tan 60 degree is equal to 300 by x equal to root 3. ବଜ୍ରଗୁଣନ କଲେ root 3 x is equal to 300 or x is equal to 300 by root 3. ଉପରେ ଓ ତଳେ ରୁଟ୍ 3 ଗୁଣିଲେ ଆମେ ପାଇବା 300 root 3 by 3 equal to 100 root 3 or x is equal to 100 into 1.732 equal to 173.2 meter. ଆମର B parallel to CD O B equal to CD, BC parallel to ED, ED equal to 173.2 meter. Triangle ADE ରେ tan 30 degree equal to P by B equal to AE by DE or tan 30 degree equal to AE by 173.2 equal to 1 by root 3. ବଜ୍ରଗୁଣନ କଲେ root 3 AE is equal to 173.2 or AE is equal to 173.2 divided by root 3 to 100 meter. B equal to AB minus AE equal to 300 minus 100 equal to 200 meter. ଅତଏବ ସ୍ତମ୍ଭର ଉଚ୍ଚତା 200 ମିଟର ଅଟେ। କ୍ୱେଶ୍ଚିନ୍ ନମ୍ବର 8। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀ ହ୍ରାସ ପାଇଥିବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ନମ୍ବର 8। ମନେକର ଏ ବି ଇକ୍ୱାଲ୍ ଟୁ ସ୍ତମ୍ଭ, BCA କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ, BDA କୋଣ equal to 45 degree. BC is equal to x, BD is equal to x plus 24. Triangle ABDରେ tan 45 degree is equal to AB by BD or 1 is equal to AB by x plus 24 equal to P by B or AB is equal to x plus 24. Triangle ABC ରେ tan 60 degree is equal to AB by BC or root 3 equal to x plus 24 by BC or root 3 equal to x plus 24 by x. ବଜ୍ରଗୁଣନ କଲେ root 3x is equal to x plus 24 or root 3x minus x equal to 24 or x into root 3 minus 1 equal to 24 or x is equal to 24 by root 3 minus 1 equal to 24 by 1.732 minus 1 equal to 24 by 0.732 or x is equal to 32.78 meter. ଅତଏବ ସ୍ତମ୍ଭର ଉଚ୍ଚତା x plus 24 equal to 32.78 plus 24 equal to 56.78 meter. ଅତଏବ ସ୍ତମ୍ଭର ଉଚ୍ଚତା 56.78 ମିଟର ଅଟେ। Please like and subscribe. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.